ଭାରତୀୟଙ୍କୁ ବଞ୍ଚାଇ ଆଣିଲେ ମୋଦୀ। ଆଖି ଆଗରେ ଗଡୁଥିଲା ଶହ ଶହ ମୁଣ୍ଡ। ବୁଦ୍ଧି ଲଗାଇ ଭାରତୀୟଙ୍କୁ ଆଣିଲେ। ଚାରିଆଡୁ ଛୁଟୁଛି ପ୍ରଶଂସାର ସୁଅ। ପରିବାର ଲୋକେ କାନ୍ଦି କାନ୍ଦି ମୋଦୀଙ୍କୁ ଦେଉଛନ୍ତି ଧନ୍ୟବାଦ। ତୁମେ ନଥିଲେ ଆମ ପିଲା ବଞ୍ଚି ନଥାନ୍ତେ। ହଁ ଆଜ୍ଞା, 300 ଭାରତୀୟଙ୍କୁ ବଞ୍ଚାଇ ଦେଲେ ମୋଦୀ। ଆଖି ଆଗରେ ନାଚୁଥିଲା ମୃତ୍ୟୁର ତାଣ୍ଡବ, ଆଉ ରାସ୍ତାରେ ଗଡୁଥିଲା ହଜାର ହଜାର ଲୋକଙ୍କ ମୁଣ୍ଡ। ମୃତ୍ୟୁକୁ ଦେଖି ଭୟ ଭିତରେ ରହିଥିଲେ ଭାରତୀୟ। ଆଉ ଠିକ୍ ସେହି ସମୟରେ ଉପଯୁକ୍ତ ପଦକ୍ଷେପ ନେଇଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଆଉ ମାତ୍ର କିଛି ଘଣ୍ଟା ପରେ ଇରାନରୁ 300 ଭାରତୀୟଙ୍କୁ ନେଇ ଆସିବେ ମୋଦୀ, ଯାହାପରେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଛୁଟୁଛି ଏବେ ପ୍ରଶଂସାର ସୁଅ। ଉପଯୁକ୍ତ ସମୟରେ ନିଜର ଉପସ୍ଥିତି ବୁଦ୍ଧି ଲଗାଇଥିଲେ, ଆଉ ବିମାନ ଯୋଗେ 300 ଭାରତୀୟଙ୍କୁ ଆଜି ଭାରତକୁ ଆଣିବେ, ଯାହାକୁ ଶୁଣିବା ପରେ ପରିବାର ଲୋକଙ୍କ ଖୁସି କହିଲେ ନ ସରେ। କାନ୍ଦି କାନ୍ଦି ମୋଦୀ ତୁମେ ଧନ୍ୟ ଧନ୍ୟ ବୋଲି ଖାଲି କହି ହେଉଛନ୍ତି। ତୁମେ ନଥିଲେ ଆମ ପିଲା ବଞ୍ଚି ନଥାନ୍ତେ କହି ମୋଦୀଙ୍କୁ ଦେଉଛନ୍ତି ଆଶୀର୍ବାଦ। ହଁ ଆଜ୍ଞା, ଇରାନରେ ଦେଖିବାକୁ ମିଳିଲାଣି ଯୁଦ୍ଧର ପରିସ୍ଥିତି। ଇରାନକୁ ଚାରିପଟୁ ଘେରି ଗଲେଣି ଶତ୍ରୁ। ସେପଟେ ଆମେରିକା ବି ଇରାନ ଉପରେ ବଡ଼ ଅସ୍ତ୍ର ପ୍ରୟୋଗ କରିପାରେ ବୋଲି ଖୁଲ୍ଲାମ ଖୁଲା ଚ୍ୟାଲେଞ୍ଜ ଦେଲାଣି, ଆଉ ଧମକ ଉପରେ ଧମକ ଦେଉଛି, ଯାହାକୁ ଦୃଷ୍ଟିରେ ରଖି ଇରାନରେ ରହୁଥିବା ସମସ୍ତ ଭାରତୀୟଙ୍କୁ ନିଜ ଦେଶକୁ ଫେରାଇ ଆଣିବା ପାଇଁ ପ୍ରଧାନମନ୍ତ୍ରୀ ପଠାଇଛନ୍ତି ଏବେ ପ୍ରଥମ ବିମାନ, ଯାହା ଆଜି ସନ୍ଧ୍ୟା ସମୟରେ 300 ଭାରତୀୟଙ୍କୁ ନେଇ ଦିଲ୍ଲୀରେ ପହଞ୍ଚିବ। ନିକଟରେ ଆମେରିକା ଓ ଇରାନରେ ଯୁଦ୍ଧ ପରିସ୍ଥିତି ଲାଗି ରହିଥିବା ବେଳେ ଯେକୌଣସି ମୁହୂର୍ତ୍ତରେ ବି ଦୁଇ ଦେଶ ମଧ୍ୟରେ ଯୁଦ୍ଧ ହୋଇପାରେ, ଆଉ ଭୟଙ୍କର ଆକ୍ରମଣ ବି ହୋଇପାରେ। ଆଉ ଏସବୁ ଭିତରେ ଭାରତୀୟ ଦୂତାବାସ ଇରାନରେ ରହୁଥିବା ସମସ୍ତ ଭାରତୀୟଙ୍କୁ ଭାରତକୁ ଫେରିଯିବାକୁ ଅପିଲ କରିଥିଲେ। ସେଥିପାଇଁ ଆଜି ପ୍ରଥମ ବିମାନ ଯୋଗେ 300 ଭାରତୀୟ ଏବେ ଭାରତକୁ ଫେରୁଛନ୍ତି। ତେହେରାନ ସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ଭାରତୀୟଙ୍କୁ କୌଣସି ପରିସ୍ଥିତିରେ ଭାରତକୁ ପଠାଯିବ ବୋଲି କୁହାଯାଇଛି। ଆଉ ଏହାରି ଭିତରେ ଇରାନରୁ ଭାରତୀୟଙ୍କୁ ନେଇ ପ୍ରଥମ ବିମାନ ଦିଲ୍ଲୀରେ ଆଜି ପହଞ୍ଚିବ। ବିମାନରେ 300 ଲୋକେ ଦିଲ୍ଲୀରେ ପହଞ୍ଚିବେ। ସେପଟେ ଆମେରିକା ଇରାନ ଉପରେ ଏୟାର ଷ୍ଟ୍ରାଇକ୍ କରିବା ଆଶଙ୍କା ଘନୀଭୂତ ହୋଇଛି, ଯାହାକୁ ନେଇ ଭାରତୀୟ ଦୂତାବାସ ପୂର୍ବରୁ ହିଁ ଅପିଲ କରିଥିଲେ। ତେହେରାନ ପକ୍ଷରୁ ଅସ୍ଥାୟୀ ଭାବେ କମର୍ସିଆଲ ବିମାନ ପାଇଁ ନିଜର ଏୟାର ବେସ୍କୁ ବି ବନ୍ଦ କରିଦେଇଛି। ଆଉ ଅନେକ ବାଦ ବିବାଦ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଡରରେ ଏବେ ସମସ୍ତ ଭାରତୀୟ ନିଜ ଦେଶକୁ ଫେରିଛନ୍ତି। ଆଉ ସୁରକ୍ଷିତ ଭାବେ ସବୁ ଭାରତୀୟଙ୍କୁ ନିଜ ପରିବାରଙ୍କ ହାତକୁ ଟେକି ଦେଇଛନ୍ତି ମୋଦୀ। ଭାରତୀୟ ବିଦେଶ ମନ୍ତ୍ରାଳୟ ତରଫରୁ କୁହାଯାଇଛି କି ଯୁଦ୍ଧ ଆଶଙ୍କା ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାଦ୍ୱାରା ଇରାନରେ ଥିବା ଭାରତୀୟଙ୍କ ପାଇଁ ବିପଦ ବଢୁଛି। ଏହା ପୂର୍ବରୁ ଭାରତୀୟଙ୍କୁ ଫେରାଇ ଆଣିବା ପାଇଁ ବୈଦେଶିକ ମନ୍ତ୍ରାଳୟ ସମସ୍ତ ଚେଷ୍ଟା ଜାରି ରଖିଛି, ଯେଉଁଥିରେ ପ୍ରଥମ ବିମାନରେ 300 ଭାରତୀୟ ଆଜି ଭାରତ ଫେରୁଛନ୍ତି। ଏଥିପାଇଁ ଭାରତ ସରକାର ଅନେକ ଏୟାରଲାଇନ୍ସ କମ୍ପାନୀ ସହିତ ସମ୍ପର୍କରେ ରହିଛି। ଇରାନରେ ଫସିଥିବା ଲୋକଙ୍କୁ ଫେରାଇ ଆଣିବା ପାଇଁ ଚାର୍ଟର ଫ୍ଲାଇଟର ବ୍ୟବସ୍ଥା କରାଯାଇଛି। ତେବେ ଭାରତରେ ପ୍ରାୟ 5000 ଛାତ୍ର ରହିଥିଲେ, ଯେଉଁମାନେ ଇରାନରେ ରହି ପାଠ ପଢୁଛନ୍ତି। ପାଖାପାଖି 10,000ରୁ ଅଧିକ ଭାରତୀୟ ଇରାନରେ ରହିଛନ୍ତି। ଏବେ ସମସ୍ତଙ୍କ ସୁରକ୍ଷାକୁ ଦେଖି ସରକାର ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଏଭଳି ବଡ଼ ନିଷ୍ପତ୍ତି ଏବେ ସମସ୍ତଙ୍କୁ ଖୁସି ଆଣିଦେଇଛି। ଆଉ ପ୍ରଧାନମନ୍ତ୍ରୀଙ୍କର ଏଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ଚାରିଆଡ଼ୁ ପ୍ରଶଂସା ସାଉଁଟି ପାରିଛି। ଯେକୌଣସି ପରିସ୍ଥିତିରେ ବି ସେ ଭାରତୀୟଙ୍କୁ ଏକା କରିବେ ନାହିଁ। ଯୁଦ୍ଧ ପରିସ୍ଥିତି ହେଲେ ବି ସମସ୍ତ ଭାରତୀୟଙ୍କୁ ସୁରକ୍ଷିତ ଭାବରେ ଭାରତରେ ପହଞ୍ଚାଇବେ, ଆଉ ସେ ସବୁକୁ ସେ ଠିକ୍ ଭାବେ ପୂରଣ କରିଛନ୍ତି। ଇରାନରେ ଲଗାତାର ଭାବେ ସରକାରଙ୍କ ବିରୋଧରେ ପ୍ରଦର୍ଶନକାରୀ ବିକ୍ଷୋଭ କରୁଛନ୍ତି, ଯାହାକୁ ନେଇ ବିକ୍ଷୋଭକାରୀଙ୍କ ଉପରେ ଖୁଲ୍ଲମଖୁଲା ଗୁଳି ଚଲାଉଛି ଇରାନ ସରକାର, ଯେଉଁଥିରେ 15,000ରୁ ଅଧିକ ଲୋକଙ୍କର ମୁଣ୍ଡ ଗଡ଼ିଲାଣି। ଆହୁରି ଅଧିକ ଲୋକଙ୍କୁ ମାରିବା ପାଇଁ ବି ସରକାର ଲାଗୁ କରିଛନ୍ତି ଆଇନ। ଗତ 18 ଦିନ ହେଲାଣି ସରକାରଙ୍କ ବିରୋଧରେ ଲଗାତାର ପ୍ରଦର୍ଶନ କରାଯାଉଛି। ଦେଶରେ କିଛି ଦିନ ହେଲାଣି ଇଣ୍ଟରନେଟ୍ ମଧ୍ୟ ବନ୍ଦ ରହିଛି। ସେପଟେ ଆମେରିକା ମଧ୍ୟ ଇରାନକୁ ନାଲି ଆଖି ଦେଖାଇଛି, ଆଉ ଆକ୍ରମଣ କରିବାକୁ ଖୋଲା ଧମକ ଦେଇଛି। ତେବେ ଯୁଦ୍ଧ ପରିସ୍ଥିତି ଆଗକୁ ବଢୁଥିବା ବେଳେ ପ୍ରଧାନମନ୍ତ୍ରୀଙ୍କର ଏଭଳି କିଛି ବଡ଼ ପଦକ୍ଷେପ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। Bureau report, Odisha Bhaskar.
J&T Gems and Jewelry wish you a Merry Christmas and a very Happy New Year.